ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଏଇଟା ଆମେ ଦେଇଛେ ନେକେ ଗୁଡ଼ାଦୁ ମେମୋରି, ଯେନ୍ଟାକି ୟୁଟ୍ୟୁବରେ ମୋର ରହିଯିବା ବୋଲିକି ଦେଇଛେ। ଆଉ ଏଇଟା ଆମେ ଯେନ୍ ଯାଇଥିଲୁ ନେକେ ବାନେନ ବାହାଲ, ତ ଇନ ଆମେ ଏଇଟା ଯାଉଛୁଁ ନିତ୍ୟ ବୃନ୍ଦାବନ। ମାନେ ସେ ଗାଁରେ ନେକେ ଗୋଟେ ନିତ୍ୟ ବୃନ୍ଦାବନ କରିଛନ୍। ଆଉ ସକାଲୁ ନେକେ 7 ବଜେରୁ ରାତି ବୋଧେ 9 ବଜେ ତକ୍ ସବୁଦିନ ଭଜନ କୀର୍ତ୍ତନ ହେସି କୃଷ୍ଣଙ୍କର। ତ ଏଇଟା ଦେଖୁନ୍, ବହୁତ ସୁନ୍ଦର ଜାଗା ଏ। ଆଉ ମୋର୍ ନେକେ ଫୋନ୍ ତ ଅଚଲ୍ ହେଇଯାଇଛେ, ବାକି ଏଇଟା ମୋର୍ ଦାଦା ଫୋନ୍ରୁ କରୁଥିଲି ଯେ ତାରଟା ବି ଠିକ୍ ଯେନ୍ତା ନିତ୍ୟ ବୃନ୍ଦାବନ ପହଞ୍ଚିଛୁ ନିକେ ହେନ୍ତା ସୁଇଚ୍ ଅଫ୍ ହେଇଗଲା। ତ ମୁଇଁ ଭିଡ଼ିଓ ନାଇଁ କରିପାରିଲିନ। ଯେନ୍ଟା ମେନ୍ ଜାଗା ଦେଖାବାର୍କେ ଚାହୁଁଥିଲି ନିକେ, ସେତେବେଲେ ହିଁ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ତ ଏଇଟା ନିତ୍ୟ ବୃନ୍ଦାବନ କିରା ପହଞ୍ଚି ଗଲୁନ। ଏଇଟା ସବୁ ନୂଆ ନୂଆ କାରୁକାର୍ଯ୍ୟ ଚାଲୁଛେ, ଏଇଟା ତାଙ୍କର ହେବା ମନ୍ଦିର ମୁନ୍ଦ୍ରା। ଆଉ ସେ ଜାଗାକେ ଯିବ ନିକେ ପରିବେଶଟା ଏତେ ସୁନ୍ଦର ଲାଗୁଛେ ନିକେ, ପୁରା ଜଙ୍ଗଲ ଭିତର ବାରି ଗୋଟେ ନାଲିଆଟେ ବି ଯାଇଛେ। ବହୁତ ହି ସୁନ୍ଦର ଜାଗା ଏ। ପୁରା ଆସବାର୍କେ ବି ଘରକେ ମନ ନାଇଁ ଲାଗେ। ଭଗବାନଙ୍କ ଜାଗା ମାନେ ବି ତ ହେନ୍ତା ହିଁ ଲାଗ୍ସି। ଆଉ ଏଇଟା ହଉଛି ଆର ଦିନର ଭିଡ଼ିଓ। ଇନ ମୁଇଁ ଏଇଟା ବନଉଛେ ଖଟା ଆଉ ମାଖନ ଶାଗର ନିକେ ଗୋଟେ ଆଜି ନୂଆ ରେସିପିଟେ ଦେମି। ଇନ ତୁଲି ଆନିଛି ମୋର୍ ମା ମାଖନ ଶାଗ ସେ ଆର ଘରୁ ଆମର୍। ତ ଇନ ମାଖନ ଫୁଲ ବି ଭାଜ୍ମୁ ଆଉ ମାଖନ ଶାଗର ନିକେ ମାନେ ବେସର କର୍ମୁ। ବେସର ନିକେ ମୁଇଁ କେବେ ଛୁଆ ବେଲେ ଖାଇଥିମି, ମୋର୍ ସୋର୍ ନେନ। ବାକି ଆଜ୍ ନିକେ ମୁଇଁ ନୂଆ ହେଇକରି ଶୁଣୁଛେଁ ଏଇଟା କି ଏନ୍ତା ରାନ୍ଧସନ୍ ବୋଲିକରି। ମୋର୍ ବୋଉ କହିଲେ ନିକେ ଏଇଟା ମୁଇଁ ରାନ୍ଧ ତ କେନ୍ତା ଲାଗ୍ସି ବୋଲିକରି, ହେଟା ମାଖନ ଶାଗ ତୁଲି ପଠେଇଛୁଁ। ଆଉ ଇହାଦେ ରାନ୍ଧମୁ ବେସର ଦେଇକରି, ହେଣ୍ଡୁଆ ଦେଇକରି କେନ୍ତା କରି ରାନ୍ଧସନ୍ ଯେ ଆଉ କେନ୍ତା ଟେଷ୍ଟ ଲାଗ୍ବା ଯେ ନିକେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। କେନ୍ତା କେନ୍ତା ରାନ୍ଧମୁ ଯେ ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଏଇଟା ମୋର୍ ବୋଉ ବାଟୁଛନ୍ ବେସର, ସୋରଷୋ, ଲେସୁନ୍ ଆଉ ମିର୍ଚା ଦେଇକରି। ଆଉ ମୁଇଁ ଖଟା ବନେଇ ଦଉଛେଁ। ତାପରେ ମିଲ୍ ମେକର୍ ବି ଇନ ଭାଜିଦେମୁ ଆଉ ରାନ୍ଧମୁ ଏଇଟା ଶାଗ୍। ଆଉ ଦେଖୁନ୍, ପାତଲଘଣ୍ଟା ନିକେ ଏନ୍ତା ପୁରା ବିଲି ଯିବା ଆଉ ପାଏନ୍ ଦେଲେ ଖଟା ମାନେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଚୁଇଲରଟା ନିକେ ଯେନ୍ତା ବି ତୁନ୍ ତରକାରୀ ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ବହୁତ ଜଲ୍ଦି ଦେଖୁନ୍ ତୁନ୍ ତରକାରୀଟା ବି ହେଇଯାଏସି। ଆଉ ଗ୍ୟାସ୍ ଖେଲି ଖେଲି ରାନ୍ଧବାର୍କେ ପଡ଼୍ସି, ହିଟର୍ ହଉ କି ଗ୍ୟାସ୍ ହଉ। ତ ଏଇଟା ସମସ୍ତେ ବସିଛୁଁ, ମାଖନ୍ ଶାଗ୍ ମୋର୍ ମା ଆଉ ମୋର୍ ନାନା ଏଇଟା ବାଛିଛନ୍। ତ ମୋର୍ ମା କାଟୁଛେ ଏଇଟା ମାଖନ୍ ଶାଗ୍। ମାଖନ୍ ଶାଗ୍ ନିକେ ପୁରା ଚୁନଚୁନା କରିକି କାଟିଲେ ଭଲ୍ ଲାଗ୍ସି। ତ ତାପରେ ନିକେ ସବୁବେଲେ ବାନିସି, ମାନେ କାଟିଲେ ବି ନିକେ ବଡ଼ ବଡ଼ କରିଛ, ଛୋଟ ଛୋଟ କରିଛ ବୋଲବା। ଶାଗ୍ ତୁଲଲେ ବି କେନ୍ଟା କଅଁଲିଟା, କେନ୍ଟା ବୁଢ଼ାଟା ବୋଲିକରି ଏନ୍ତା ବାନୁଥିସି ନ। ତ କାଟୁଛି ତାମାନେ ବାଛି ବୁଛା କରି ସବୁ। ଆଉ ମୋର୍ ନିକେ ବହୁତ ଏଇଟା ଜର୍ ଲାଗି ଭଏସ୍ଟା ପୁରାପୁରି ଅଲଗା ଶୁଭୁଥିବା, ପୁରା କ୍ଲିୟର୍ ନି ହୁଏ ତାହେଲେ ମୋର୍ ମାନେ ଆବାଜଟା। ତ ତଥାପି ବି ନିକେ କେତେ ଦିନ ତକ୍ ଭିଡ଼ିଓ ପକାମି ବୋଲିକରି ଏଇଟା ଭଏସ୍ଟା ଦେଇ ଦଉଛେ। ଏଇଟା ଦେଖୁନ୍ ମାଖନ୍ ଶାଗ ରେସିପି। ତ ଆଗେ ଏଇଟା କଡ଼େଇ ବସେଇ କରି ଏଇଟା ତେଲ ଦେଇ ଦେଇଛନ୍। ତେଲରେ ନେକେ ସୋରଷୋ ଟିକେ ଫୁଟାବେ ତ ଫୁଟାବେ, ସୋରଷୋ ମିର୍ଚା ନାଇଁ ଫୁଟାଲେ ବି ଚଲବା। ଆଉ ମଝିରେ ଏଇଟା ଟିକେ ମୁଇଁ ମିଲ୍ ମେକର୍ ଭଜା ବି ଆଡ଼୍ କରିଦେଇଛେଁ। ତ ଇନ ତେଲ ଗରମ ହେଲା ପରେ ନେକେ ଇନ ଦେବେ ସୋରଷୋ ଆଉ ମିର୍ଚା ଟିକେ ପରଝି ଦେବେ, ଭଲ୍ ଟେଷ୍ଟ ଲାଗ୍ବା। ଆଉ ଇନ ନିକେ ଆମେ ନାଇଁ ଦେଇନ ସୋରଷୋ ମିର୍ଚା, ଏକା ସାଙ୍ଗେ ଏଇଟା ହେଣ୍ଡୁଆ ଦେଇ ଦେଇଛୁଁ। ହେଣ୍ଡୁଆ ନିକେ ପୁରା ରେଡ଼୍ କଲର୍ ହେବାର୍ ତକ୍ ଭାଜି ଦେବେ ଆଉ ତେଲ ଟିକେ ଭଲ୍ କରି ଦେବେ। ତାପରେ ମାନେ ହେଣ୍ଡୁଆ ଭାଜି ହେଲା କି ନେକେ ଇନ ଦେଇଛୁଁ ଯେନ୍ ବାଟିଥିଲୁ ବେସର ହଳଦୀ ସାଙ୍ଗେ ମିଶେଇ କରି ସୋରଷୋ, ଲେସୁନ୍ ଆଉ ଶୁଖା ମିର୍ଚା ବଟା ହେଇଛେ। ଆଉ ଶାଗ୍ଟା ନିକେ ଟିକେ ବେଶୀ ହେଇଛେ, ମସଲା ଟିକେ କମିଛେ, ଆଉ ଟିକେ ମସଲା ଦରକାର ହେଇଥିତା ବାଗିର୍ ଲାଗୁଛେ ମୋର୍ ହିସାବେ। ତାପରେ ଦେଖୁନ୍ ମସଲା, ସୋରଷୋ ମସଲା ବେଶୀ ତ ନାଇଁ ଭାଜୁ, ବେଶୀ ଭାଜିଲେ ପିତା କର୍ସି। ତ ଟିକେ ଭାଜି କରି ତାପରେ ଇନ ଦେଇ ଦେଇଛନ୍ ଶାଗ୍କେ। ମୁଇଁ ବି ଇନ ନିକେ ବସିକରି ଦେଖୁଥିଲି କେନ୍ତା କେନ୍ତା ରାନ୍ଧୁଛନ୍ କାଣା ବୋଲିକରି। ତାପରେ ଶାଗ୍ ଦେଖୁନ୍, ଶାଗ୍ ଦେଇକରି ନିକେ ଭଲ୍ କରି ଭାଜି ଦେବେ। ଆଉ ତାପରେ ଇନ ଢକନ୍ ଲଗେଇ ଲଗେଇ ନିକେ ଇନ ଭାଜି ଦେଇଛନ୍। ଯଦି ଆପଣମାନେ ଚାହିଁବେ ନିକେ ଭାପେ ସିଝେଇ କରି ବି ଏନ୍ତା କରିପାରବେ। ଶାଗ୍ ଜିନିଷଟା କଅଁଲିଟା ନିକେ, ସେଥିର୍ଲାଗି ବୋଲିକି ନାଇଁ ସିଝାଲେ ବି ଏଇଟା ଏଥିରେ ସିଝିଯିବା। ଆଉ ଯଦି ନାଇଁ ସିଝିବା ନିକେ ଇନ ଗରମ ଥିରି ଟିକେ ବି ଆଡ଼୍ କରିପାରବେ। ପାଏନ୍ ଦେଲେ ତ ଟିକେ ପାଣିଚିଆ ଲାଗ୍ବା, ଭଲ୍ ନାଇଁ ଲାଗେ। ଗରମ ଥିରି ଟିକେ ଦେଇଦେଲେ ଭଲ୍ ଲାଗ୍ବା ଶାଗ୍ଟା, ଯଦି ନାଇଁ ସିଝିଥିବା ବେଲେ। ତ ଏନ୍ତା ନିକେ ମାନେ ପୁରା ଭାଜି ହେବାର୍ ତକ୍ ନିକେ ଏନ୍ତା ଢକନ୍ ଲଗେଇ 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 ଏନ୍ତା କମ୍ କମ୍ ଆଞ୍ଚରେ ଭାଜି ଦେବେ। ତ ବେସର ଆଉ ହେଣ୍ଡୁଆ ସବୁ ଭଲ୍ ଭାବେ ମିଶିଗଲାନ। ନୁନ୍ ବି ସ୍ୱାଦ ଅନୁସାରେ ଇନ ଦେଇଦେମା। ତ ଏଇଟା ହଉଛେ ଆମର୍ ମାନେ ମାଖନ ଶାଗ ର ବେସର। ଆଉ ଗୁଟେ ନିକେ ଏଥିରେ କଡି ଆଉ ମାନେ ସେ କଞ୍ଚା ଝୁରି ବି ଦେଇକରି ରାନ୍ଧସନ୍। ତ ବହୁତ ହି ଟେଷ୍ଟ ଲାଗୁଥିଲା ମାଖନ ଶାଗଟା। ମୁଇଁ ବି ଭାବୁଛେ ଏନ୍ତା ଦିନେ ରାନ୍ଧମି ବୋଲିକରି କେବେ। ଆଉ ଏଇଟା ଦେଖୁନ୍ ଗ୍ରିନେରୀ, ସକାଲୁ ଉଠବେ କି ପୁରା ଶାଗୁଆ ଶାଗୁଆ ଦିଶୁଥିବା, ବହୁତ ହି ଭଲ୍ ଲାଗ୍ସି ଦେଖବାର୍ ଲାଗି ବୋଲିକରି। ଆଉ ଯେନ ଏନ୍ତା ଗଛ୍ ପତର୍ ଥିବା ନିକେ ବହୁତ ହି ଭଲ୍ ଲାଗ୍ସି ସେ ଜାଗା ମାନେ। ଆଉ ଇହାଦେ ତ ବର୍ଷା ଦିନେ ସବୁଆଡ଼େ ନିକେ ହରା ଭରା ସବୁ ସୁନ୍ଦର ସୁନ୍ଦର ଲାଗୁଛେ, ଧାନ ଚାଉଲ ଖେତେ ଖଲେ ବି। ଆଉ ଦେଖୁନ୍ ଆମର୍ ଛାତ ଉପରର ଭିଉ, ଏଇଟା ଆର ଦିନ ସକାଲର ଭିଡ଼ିଓ ଏ। ଏଇଟା ଉଠିଛେ, ଉଠଲେ କି ନିକେ ମୋର୍ ମୁହଁ ଫୁଲ୍ଲା ବାଗିର୍ ଦିଶସି, କେଡ଼େ ମୁହଁ ଦିଶୁଛେ ଦେଖୁନ୍। ତ ଏଇଟା ବ୍ରସ୍ କରବାର୍ ଲାଗି ଉପରେ ଅଛୁ। ଉପରେ ନିକେ ଇହାଦେ ରନ୍ଧା ବଢ଼ା କରୁଛନ୍ ବୋଲେ ଉପରେ ସବୁ ହିଁ କରସୁଁ, ହେନ ଗଧା ପଧା ବି କରିଦେସୁଁ। ୱାଟର ସପ୍ଲାଏ ପାଏନ୍ ବି ପୁରା ଉପରକେ ଚଢୁଛେ। ଆଉ ଏଇଟା ବାଟିଛେ ବିରି ଚାଉଲ ବୋଧେ, ଏଇଟା ଛତି ଗୁଡ଼ା ବି ଫୁଟିଛେ। ଏଇଟା ବନାବା, ଚକେଲ ବନାବା କି ବରା ବନାବା କିଏ ଜାନେ। ଆଉ ଦେଖୁନ୍, ଝରକା ଆଡ଼ୁ ଯେନ୍ ଆଡ଼ୁ ଦେଖିବେ ପୁରା ହରା ଭରା। ଆଉ ଏଇଟା ଛୁଆ ଦିନର ଗୋଟେ ଖେଲ୍ ଏ, ମୁଇଁ ଭୁଲି ଯାଇଥିଲି କି ଏନ୍ତା ଗୁଟକୁ ଖେଲସନ୍, କୋଉଠି ଖେଲସନ୍ ବୋଲିକରି। ତ ଏଇଟା ଆମର୍ ଲିପି ସିପି ନ ଖେଲୁଛନ୍ ସବୁବେଲେ, ଗୁଟକୁ ରଖିଛନ୍ ଏଇଟା। ତ ମତେ ଏଇଟା ନାନା ଖେଲମା ଖେଲମା ବୋଲିକି ଜିଦି କଲେ ବେଲେ ଦେଖ କେନ୍ତା କେନ୍ତା ମାନେ ପୁରା ମୁଇଁ ନେକେ ଏନ୍ତା ଖେଲସନ୍ କି ବିଲକୁଲ ମୋର୍ ମାଇଣ୍ଡରେ ବି ନେଇ ଥାଇ। ତ ମତେ ଖୁସି ଲାଗଲା, ତ ଏଇଟା ଖେଲି ଦେଖୁଥିଲି। ତ ଛୁଆମାନଙ୍କନୁ ତ ହାରବାର୍କେ ହିଁ ପଡ଼ବା, କାଁ ହେଲେ କି ଆମର ଅଭ୍ୟାସଟା ଛାଡ଼ିଗଲାନ, ତାଙ୍କର ଅଭ୍ୟାସ ଇହାଦେ ହଉଛେ। ତଥାପି ବି ନେକେ ଖେଲୁଥିଲୁ ଘାଏ ଘାଏ, ଟାଇମ୍ ପାସ୍ ବି ହେ ଆଉ ମାଇଣ୍ଡ ବି ଭଲ୍ ଲାଗ୍ସି, ଏକ୍ସରସାଇଜ୍ ବି ହେ, ହାତର ଗୋଡ଼ ବହୁତ ବଢ଼ିଆ। ତାପରେ ଏଇଟା ବାଢ଼ୁଛନ୍ ଖାନା ପିନା। ଏଟା ଆଜି ଖାଉଛୁଁ, ଏଇଟା ଲିପି ଘରନ, ଆମର ଲିପି ସିପି ଘରନ। ଆଉ ଇନ ଖାଇମୁ ହିଁ ଛାତ ଉପରେ। ଛାତ ଉପରେ କିଚେନ୍ ବେଲେ ନିକେ ଛାତ ଉପରେ ଖାଏସୁଁ, ଭଲ୍ ଲାଗ୍ସି। ତ ଏଇଟା ସମସ୍ତେ ବସିଛୁଁ ଆଉ ସିପିର ମା ଆଉ ମାମା କାଢ଼ୁଛନ୍ ଏଇଟା। ତ ଇନ ହେଇଥିଲା କାଣା କାଣା ତୁନ୍ ଦେଖୁନ୍, ମୁନଗା ଶାଗ୍, ଡେଲ୍, ମାଛ ଆଉ କାଣା କାଣା ଯେ ନିକେ ମୁଇଁ ତ କେତେ ଦିନ ପରେ ଏଇଟା ଭଏସ୍ ଦଉଛେଁ, ମୋର୍ ସୁର୍ ବି ନାଇଁ ହେବା। ତ ଏଇଟା ଥିଲା ମୋର୍ ଗୋଟେ ଛୋଟିଆ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫେର୍ ମିଲମା ଆଉ ଗୋଟେ ବ୍ଲଗ୍ରେ।